ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ପାଞ୍ଚଟି ନଦୀ ଉପରେ ନଜର ରଖାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ମହାନଦୀ ଉପରମୁଣ୍ଡରେ ଏବଂ ଇବ୍ ନଦୀ ଅବବାହିକାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଦୃଷ୍ଟିରୁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଜଳସ୍ତର ଉପରେ ନଜର ରଖାଯାଇଛି। ଭଦ୍ରକ ସହର ସୁରକ୍ଷା ଦୃଷ୍ଟିରୁ ସାଳନ୍ଦୀ ନଦୀର ଜଳ ପ୍ରବାହ ଉପରେ ମଧ୍ୟ ନଜର ରଖାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ପୁରୀ ଓ ଯାଜପୁର ଜିଲ୍ଲାପାଳଙ୍କୁ ଲଘୁଚାପ ତଥା ତଜ୍ଜନିତ ବର୍ଷା ସମ୍ପର୍କରେ ସତର୍କ କରାଯାଇଛି। ଏସ୍ଆର୍ସି ନିଜେ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ବନ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଏ ଯେଉଁ ଲଘୁଚାପ ଜନିତ ବର୍ଷା ତାକୁ ଦୃଷ୍ଟିରେ ରଖି ପାଞ୍ଚଟି ନଦୀ ଉପରେ ନଜର ରଖାଯାଇଥିବା କହିଛନ୍ତି ଏସ୍ଆର୍ସି ଏବଂ ଜିଲ୍ଲାପାଳମାନଙ୍କ ସହିତ ନିଜେ ସେ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଏସ୍ଆରସି ସୂଚନା ଦେଇଥିଲେ ଅପରାହ୍ନ କରିଥିବା ବୈଠକରେ ଯେ ଗଭୀର ଅବପାତର ରୂପ ନେଇସାରିଛି ଲଘୁଚାପ, ତ ଗଭୀର ଅବପାତର ଯୋଉ ପ୍ରଭାବ ରହିଛି ତାହା ଉତ୍ତର ଓଡ଼ିଶାରେ ବହୁ ବହୁ ମାତ୍ରାରେ ଦେଖାଯିବ ଏବଂ ତା ସହିତ ପାଞ୍ଚ ନଦୀ ଉପରେ ନଜର ରଖିବାକୁ ମଧ୍ୟ ସେ ସତର୍କ କରାଇଥିଲେ ପ୍ରଶାସନକୁ। ତ ସେଇ ନଦୀ ଗୁଡ଼ିକ ହଉଛି ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଓ ବ୍ରାହ୍ମଣୀ, ଏଇ ସବୁ, ତା ସହିତ ଜଳକା ନଦୀ ମଧ୍ୟ ରହିଛି, ତ ଏଇ ସାଳନ୍ଦୀ ନଦୀ ମଧ୍ୟ ରହିଛି। ତ ଏଇ ପାଞ୍ଚଟି ନଦୀର ଜଳ ଉପରେ ବା ଜଳ ପ୍ରବାହ ଉପରେ ନଜର ରଖିବାକୁ ଗତକାଲି ଏସ୍ଆରସି ସୂଚନା ଦେଇଥିଲେ। ଯେହେତୁ ଗତକାଲି ରାତିରୁ ଗଭୀର ଅବପାତ ରୂପ ନେଇ ଏହା ଛତିଶଗଡ଼ ମୁହାଁ ହୋଇସାରିଛି, ତେଣୁ ଏହାରି ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଯାହା ସୂଚନା ଗତକାଲି ଏସ୍ଆରସି ଦେଇଥିଲେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ପୁରୀ ଓ ଯାଜପୁର ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ପଡିବ। ତ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିଥିଲେ ଏବଂ ତା ସହିତ ବର୍ଷାରେ ଯେଭଳି କୌଣସି କ୍ଷୟକ୍ଷତି ଯଦି ନ ହୁଏ, ପ୍ରତ୍ୟେକ ମଣିଷଙ୍କ ଜୀବନ ମୂଲ୍ୟବାନ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ତ ଏଇ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି ଏସ୍ଆରସି ସେମାନଙ୍କୁ ଯାହା ସୂଚନା ଦେଇଛନ୍ତି ଯେ ଲଘୁଚାପ ଜନିତ ବର୍ଷା ଯେହେତୁ ରହିଛି, ତେଣୁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି, ଲୋକମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସମସ୍ତ ପରିସ୍ଥିତିର ଯେଭଳି ମୁକାବିଲା କରାଯାଇ ପାରିବ ଠିକ ଭାବରେ ତା ଉପରେ ଗୁରୁତ୍ୱ ଦେବାକୁ ଗତକାଲି ଏସ୍ଆରସି ନିର୍ଦ୍ଦେଶ ଦେଇଥିଲେ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଏବଂ ଏହାକୁ ଦୃଷ୍ଟିରେ ରଖି ପାଞ୍ଚଟି ନଦୀ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି ଏବଂ ତା ସହିତ ଏଇ ନଦୀ ଗୁଡ଼ିକ ସହିତ ଏଇ ପାଞ୍ଚ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସ ଆଲୋଚନା କରି ଯେପରି ଜିଲ୍ଲା ଗୁଡ଼ିକ ଉପରେ ନଜର ରଖିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯଦି 4 ଲକ୍ଷ ଲୋକ ଜଳବନ୍ଦୀ ହେଇଛନ୍ତି ବୋଲି ଗତକାଲି ରାତ୍ରି ଯାହା ସୂଚନା ଦେଇଥିଲେ ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନ, ପାଖାପାଖି 71ଟି ବ୍ଲକର 2149ଟି ଗାଁ ଏଇ ଯୋଉ ଲଘୁଚାପ ଜନିତ ବର୍ଷାରେ ପ୍ରଭାବିତ ହୋଇଛି ଏବଂ 6 ଲକ୍ଷରୁ ଅଧିକ ଲୋକ ଏଇ 71ଟି ବ୍ଲକର 2149ଟି ଗାଁରେ ପ୍ରଭାବିତ ହୋଇଛନ୍ତି। 3 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରେ ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା 227ଟି ରିଲିଫ କ୍ୟାମ୍ପ ମଧ୍ୟ କରାଯାଇଛି। ଏବଂ ଲୋକମାନଙ୍କର ସୁରକ୍ଷା ଦାୟିତ୍ୱକୁ ଯେହେତୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଉ ଗୋଟିଏ ଲଘୁଚାପ ପରେ ଆଉ ଗୋଟେ ଲଘୁଚାପର ସାମ୍ନା କରିଛି ଓଡ଼ିଶା ଏବଂ ଯୋଉ ଲଘୁଚାପ ଟିକେ ଅବପାତରେ ପରିଣତ ହୋଇସାରିଲା ପରେ ବର୍ଷା ଉତ୍ତର ଓଡ଼ିଶାରେ ଦେଖାଯାଉଛି, ତ ସମସ୍ତ ଦିଗକୁ ଦୃଷ୍ଟି ରଖିକି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଯୋଉ ଗତକାଲି ଏସ୍ଆରସି ଆଲୋଚନା କରିଛନ୍ତି ଏବଂ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ମଧ୍ୟ ଜିରୋ କାଜୁଆଲିଟି ଉପରେ ଏବଂ ଲୋକମାନଙ୍କୁ ଯେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ।